ଆସନ୍ତା ସୋମବାର ଠାରୁ ରାଜ୍ୟରେ ସ୍ୱାଭାବିକ ହେବ ବସ୍ ଚଳାଚଳ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ଆଉ 2 ମାସ ଅଗଷ୍ଟ ସେପ୍ଟେମ୍ବର ମାସର ରୋଡ ଟ୍ୟାକ୍ସ ଛାଡ଼ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଋଣ ଖିଲାପକାରୀ ବସ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବ୍ୟାଙ୍କମାନଙ୍କୁ ସରକାର ନିର୍ଦ୍ଦେଶ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ସଂକ୍ରମଣର ହାର କମିବା ପରେ ପ୍ରଥମେ 20 ଜିଲ୍ଲା ଏବଂ ପରେ ସମଗ୍ର ରାଜ୍ୟରେ ବସ୍ ଚଳାଚଳ କରିବାକୁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ହେଲେ ବିଭିନ୍ନ କାରଣ ଓ ଅସୁବିଧା ଦର୍ଶାଇ ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ କରିବାକୁ ଅକ୍ଷମତା ପ୍ରକାଶ କରିଥିଲେ। ବିଭିନ୍ନ ଦାବି ନେଇ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ସରକାର ଓ ଘରୋଇ ବସ୍ ମାଲିକ ସଂଘ ଆଲୋଚନା ସଫଳ ହୋଇଛି। ପୂର୍ବରୁ ଏପ୍ରିଲ, ମେ ଓ ଜୁନ୍ ଏବଂ ଗତ 15 ତାରିଖରେ ଜୁଲାଇ ମାସ ପାଇଁ ମୋଟରଯାନ ଟିକସ ଛାଡ଼ କରିସାରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ନିହାତି ଭାବରେ ଆସନ୍ତା ସୋମବାରରୁ ଇଏ ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ୱାଭାବିକ ହେବ ବସ୍ ଚଳାଚଳ, ଇଏ ଯେଉଁ ଗତକାଲିର ବୈଠକ ରହିଥିଲା ପରିବହନ ମନ୍ତ୍ରୀ ଏବଂ ଯେଉଁ ଘରୋଇ ବସ୍ ମାଲିକ ସଂଘର, କୋଉଠି ନା କେଉଁଠି ଇଏ ବୈଠକ ସଫଳ ହୋଇଛି ଏବଂ ତାପରେ ଇଏ ନିଷ୍ପତ୍ତି ସାମ୍ନାକୁ ଆସିଛି ଆମେ କହିପାରିବା। ଜୟ,
ପାଇଁ ଯାତ୍ରୀମାନଙ୍କ ପାଇଁ ଏବଂ ରାଜ୍ୟରେ ବସ୍ ସେବା ସହିତ ଯୋଡ଼ି ହୋଇକରି ଥିବା 60,000 କର୍ମଚାରୀମାନଙ୍କ ପାଇଁ। ବାଦାମବାଡ଼ିର ଟିକେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଜାଣିଛନ୍ତି, ବାଦାମବାଡ଼ି ହେଉଛି ଏଭଳି ଗୋଟେ ବଡ଼ ବସ୍ ଷ୍ଟାଣ୍ଡ, କଟକର ବାଦାମବାଡ଼ି, ଯେଉଁ ସ୍ଥାନକୁ ରାଜ୍ୟର ସମସ୍ତ ଜିଲ୍ଲାରୁ ବସ୍ ଆସେ ଏବଂ ଏଠୁ ସମସ୍ତ ଜିଲ୍ଲାକୁ ବସ୍ ଯାଏ। 1200 ପାଖାପାଖି ବସ୍ ଦୈନିକ ଏଇ ଜାଗାରୁ ବିଭିନ୍ନ ଜିଲ୍ଲାକୁ ଯାଏ, ବିଭିନ୍ନ ଜାଗାରୁ ବିଭିନ୍ନ ଜିଲ୍ଲାରୁ ଏଠିକି ଆସେ। ଏବଂ ସେଇ ଅନୁପାତରେ ଯଦି ଆପଣ ଦେଖିବେ, ସାରା ରାଜ୍ୟରେ 14,000 ବସ୍ ରହିଛି, 60,000 କର୍ମଚାରୀଙ୍କର ରୋଜି ରୋଟି ଯୋଡ଼ି ହେଇକି ରହିଛି ୟା ସହିତ, ଏବଂ 9,000 ପାଖାପାଖି ବସ୍ ମାଲିକ ଅଛନ୍ତି। ଏବଂ 60,000 କର୍ମଚାରୀଙ୍କର କଥା ଯଦି କହିବେ, ସେମାନଙ୍କର ସହିତ ତାଙ୍କର ପରିବାର ବର୍ଗଙ୍କୁ ଯଦି ସାମିଲ କରାଯାଏ, 5 ଲକ୍ଷ ପରିବାର, 5 ଲକ୍ଷ ଜନସାଧାରଣ ଏଇ ସେବା ଜରିଆରେ ସେମାନଙ୍କର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ବସ୍ ସେବା ଯେପର୍ଯ୍ୟନ୍ତ ସ୍ୱାଭାବିକ ହେଇନାହିଁ, ସେ ପର୍ଯ୍ୟନ୍ତ ନା ଯାତ୍ରୀମାନଙ୍କ ପାଇଁ ନା ବସ୍ କର୍ମଚାରୀମାନଙ୍କ ପାଇଁ ଏଇଟା ଗୋଟେ ଭଲ ସମ୍ଭାବନା ଆଣିପାରିବ ରୋଜଗାର ଦୃଷ୍ଟିକୋଣରୁ। ଟିକେ ଆପଣଙ୍କର ପରିଚୟ ଦେବେ ଆଉ କହିବେ କେମିତି ଦେଖୁଛନ୍ତି ସ୍ଥିତି ଏବେ? ବସ୍ କେତେଟା ଚାଲୁଛି ବାଦାମବାଡ଼ିରୁ, କୋଉ କୋଉ ବସ୍ ଯାଉଛି?
ବ୍ରହ୍ମପୁର କୌଣସି ଗାଡ଼ି, ବ୍ରହ୍ମପୁର ଗାଡ଼ି ଦୁଇ ଖଣ୍ଡ ଗାଡ଼ି ଆସୁଛି କଟକ ପାଇଁ, କିନ୍ତୁ ଏପଟେ ଖାଲି ଗାଡ଼ି ଧରିକି ଆମେ ଯାଉଛୁ, କୌଣସି ଲୋକ ନାହିଁ। ଯେଉଁ ଲୋକ ଅଛନ୍ତି ବି ଲୋକଙ୍କ ପାଖରେ ପଇସା ପତ୍ର ନାହିଁ। ସରକାର ତେଲ ରେଟ୍ ବଢ଼େଇ ଦେଲେ, ତେଲ ଅନୁସାରେ ଆମେ ପଇସା କଲେକ୍ସନ୍ କଲା ଆସି ଲୋକଙ୍କ ପାଖରେ ସେ ଧରଣର ପଇସା ନାହିଁ, ଦେବାକୁ ଲୋକ ରାଜି ନାହାନ୍ତି। ହଁ,
ଯାହା ସୂଚନା ଦେଉଥିଲେ ଜଣେ ବସ୍ ଚାଳକ ଯେ ନିହାତି ଭାବରେ ଏଇଟା ବି ଗୋଟେ ବାସ୍ତବ କଥା ଯେ ଆର୍ଥିକ ମେରୁଦଣ୍ଡ ସମସ୍ତଙ୍କର ଭାଙ୍ଗିଛି, ସମୟ ଲାଗିବ ଉଠିକି ଛିଡ଼ା ହେବା ପାଇଁ। ଏବଂ ଯାହା ବସ୍ ଆସୋସିଏସନ ପକ୍ଷରୁ ମଧ୍ୟ କୁହାଯାଉଛି, ଅନେକ ଗାଡ଼ି ଏବେ ମରାମତି ଚାଲିଛି, ଗ୍ୟାରେଜରେ ପଡ଼ିଛି, କାହିଁକିନା ଦୀର୍ଘ ଦିନ ଧରି ଗାଡ଼ି ଗୁଡ଼ିକ ଚାଲି ନଥିଲେ ଏବଂ ତାଙ୍କର ଯେଉଁ ରେଗୁଲାର ମେଣ୍ଟେନାନ୍ସ ଯେଉଁଭଳି ଢଙ୍ଗରେ ହେବାର ଥିଲା ସେଗୁଡ଼ିକ କରାଯାଇ ନାହିଁ ଏବଂ ବର୍ତ୍ତମାନ ଅନେକ ଗାଡ଼ି ମରାମତି ହେଉଛି, ଗ୍ୟାରେଜରେ ଅଛି। ତ ଏଇ ଚିତ୍ର ବଦଳିବା ପାଇଁ ଟିକେ ସମୟ ଲାଗିବ।
ନିହାତି ଭାବରେ ଜୟ, ଚିତ୍ର ବଦଳିବା ପାଇଁ ଟିକେ ସମୟ ଲାଗିବ। ଯେମିତି ଆପଣ ସୂଚନା ଦେଉଛନ୍ତି, ଗାଡ଼ି ଗୁଡ଼ିକ ମରାମତି ବି କରୁଛନ୍ତି, କାହିଁକିନା ରେଗୁଲାର ଯେଉଁ ମେଣ୍ଟେନାନ୍ସ ହୁଏ ଗାଡ଼ି ସେସବୁ ବର୍ତ୍ତମାନ ବନ୍ଦ ରହିଥିଲା 2 ମାସରୁ ଅଧିକ ସମୟ ଧରି। ବଡ଼ କଥା ରହୁଛି ଯେ ଲୋକମାନେ, ଆମେ ଗତକାଲି ଚିତ୍ର ଦେଖିଥିଲୁ, ବାଦାମବାଡ଼ିରେ ଆସି ଯେଉଁ ତାଙ୍କର ଗନ୍ତବ୍ୟ ସ୍ଥଳ ରହିଥିଲା ସେଠାକୁ ଯିବା ପାଇଁ ସେମାନେ ଆସିଥିଲେ, କିନ୍ତୁ ବସ୍ ଚଳାଚଳ ନ କରିଥିବାରୁ ସେମାନେ ନିରାଶ ହୋଇ ଫେରିଥିଲେ। ତ ନିହାତି ଭାବରେ ଯେତେବେଳେ ବସ୍ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେବ, ଲୋକମାନେ ବି ନିହାତି ଭାବରେ ସମୟ ଲାଗିବ, କିନ୍ତୁ ସ୍ୱାଭାବିକ ଭାବରେ ବସ୍ ଚଳାଚଳ ଗୋଟେ ପ୍ରକାର ରାଜ୍ୟରେ ହେଇପାରିବ। ଆମେ ବର୍ତ୍ତମାନ ଏଇ ଆଶା ସହିତ ବର୍ତ୍ତମାନ ବସ୍ ଚଳାଚଳକୁ ଆରମ୍ଭ କରିଛନ୍ତି ବସ୍ ମାଲିକ ସଂଘ ମାନେ କହିପାରିବା ଆମେ। ଜୟ,
ଦେଖନ୍ତୁ, ବାଦାମବାଡ଼ି ଗୋଟେ ଏମିତି ଜାଗା ଯୋଉ ଅଞ୍ଚଳ ଦିନରେ ବିଶ୍ରାମ ନିଏ ନାହିଁ, ରାତିରେ ବି ଶୁଏ ନାହିଁ। ଏଠି ଛିଡ଼ା ହେବାକୁ ଜାଗା ମିଳେ ନାହିଁ ଯୋଉ ଜାଗାରେ ଏବେ ଆମେ ଅଛୁ। ଏବଂ ଆପଣ ଦେଖୁଛନ୍ତି କିଛି ଯାତ୍ରୀ ଏବେ ମଧ୍ୟ ସେଠି ଅପେକ୍ଷା କରିଛନ୍ତି। ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଅନୁରୋଧ କରିବି। ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ସମସ୍ତଙ୍କ ପାଖରେ ମଧ୍ୟ ସମସ୍ତ ସୂଚନା ନାହିଁ ଯେ ବସ୍ ଚଳାଚଳ କେତେ ଦୂର ସ୍ୱାଭାବିକ ହେଇଛି, କେଉଁ କେଉଁ ଜାଗାକୁ ବର୍ତ୍ତମାନ ବସ୍ ଆଭେଲେବୁଲ୍ ରହିଛି ବାଦାମବାଡ଼ି ବସ୍ ଷ୍ଟପ୍ରେ। ସେଥିପାଇଁ ମଧ୍ୟ ବିଭିନ୍ନ ଜାଗାରୁ ବିଭିନ୍ନ ଯାତ୍ରୀମାନେ ଏଠି ଆସି ପହଞ୍ଚିଛନ୍ତି ସକାଳୁ। ଯେଉଁମାନେ ଯେଉଁମାନଙ୍କର ବ୍ରହ୍ମପୁର ଯିବାର ଅଛି, ଯାହା ସେ ଭାଇ କହୁଥିଲେ ଚାଳକ ଜଣକ ଯେ 2 3ଟି ଗାଡ଼ି ମାତ୍ର ଯାଉଛି, ଅଧିକ ସଂଖ୍ୟକ ଗାଡ଼ି ଯାଉନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ ବର୍ତ୍ତମାନ 100% ବସ୍ ଯେଉଁ ରହିଛି ସମସ୍ତ ବସ୍ ଚଳାଚଳ କରିବ। ଆଉ ଗୋଟିଏ କଥା ହେଉଛି କୋଭିଡ଼ କଟକଣା ଜରିଆରେ ଆମେ ଗତି କରିବା, କୋଭିଡ଼ କଟକଣାକୁ ମାନିକି ଆମେ ସେଇ ଅନୁସାରେ ଗତି କରିବା। ଯାତ୍ରୀମାନଙ୍କର ସଂଖ୍ୟା ସିଟ୍ ଠାରୁ ଅଧିକ ହେବ ନାହିଁ। ଯାହା ଯାହା ରହିଛି ଗାଇଡ଼ଲାଇନ୍ ସବୁ ସେ ଅନୁସାରେ ପାଳନ କରାଯିବ। ମା, ଆପଣ କୁଆଡ଼େ ଯିବେ, କୋଉଠୁ ଆସିଥିଲେ?
ଯାଜପୁର ଟାଉନ।
କେମିତି ଯିବେ?
ଘରକୁ ଯିବୁ, ଆଉ କ'ଣ କେମିତି ବସ୍ ଆସିଲେ।
ଗାଡ଼ି ଅଛି ଏବେ?
ଗାଡ଼ି ନାହିଁ।
ଆଚ୍ଛା, କେମିତି ଯିବେ ପୁଣି?
ଆଉ ଅପେକ୍ଷା କରୁଛୁ, ଗାଡ଼ି ଆସିବ ତ ଯିବ। ଆଉ
ଆପଣ କୁଆଡ଼େ ଯିବେ?
ଯାଜପୁର ଟାଉନ ଯିବୁ। ଆମେ ଭାବିଥିଲୁ ବସ୍ ଚାଲିଲାଣି, ଗାଡ଼ି ଆସିଥିବ। ଆଉ ଗାଡ଼ି ତ ଏଠି ବାଦାମବାଡ଼ି ବସ୍ ଷ୍ଟାଣ୍ଡ ପହଞ୍ଚିଲା ବେଳକୁ ଗୋଟାଏ ବି ଗାଡ଼ି ନାହିଁ, ଖାଲି ବ୍ରହ୍ମପୁର ଗାଡ଼ି ଗୋଟେ ଲାଗିଛି, ଗାଡ଼ି ନାହିଁ। ଆମେ ସେଇଠି ଅପେକ୍ଷା କରି ଅଛୁ, ଯଦି ଗାଡ଼ି ଫାଡ଼ି ଆସେ ଆମେ ଯିବୁ ଯେମିତି ଯାହା କରିକି। ଆଉ
ଦେଖନ୍ତୁ ଦୀପ୍ତି, ଯାହା ଯାତ୍ରୀ ଜଣକ କହୁଥିଲେ, ଖାଁ ଖାଁ ସୁନସାନ ନିର୍ଜନ ଏବେ ବି ରହିଛି କଟକର ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଏବଂ ଏ ଚିତ୍ର ସୁଧୁରିବାକୁ ଟିକେ ସମୟ ଲାଗିବ ଏବଂ ଆମେ ଆଶା ରଖିବା ଯେ ଆସନ୍ତାକାଲି ସୁଦ୍ଧା 20% ବସ୍ ଏଠି ଚାଲୁଥିବ, ଯାତ୍ରୀମାନଙ୍କ ସଂଖ୍ୟା ଆଉ ଟିକେ ଅଧିକ ଥିବ ଏବଂ ମୁଖ୍ୟ ଯେଉଁ ମୁଖ୍ୟ ଜାଗା ଗୁଡ଼ିକ ରହିଛି ଅନ୍ତତଃ ସେଇ ଅଞ୍ଚଳକୁ ବସ୍ ଚଳାଚଳ ଟିକେ ଆରମ୍ଭ ହେଇଗଲେ ଯାତ୍ରୀମାନେ ମଧ୍ୟ ଟିକେ ନିଶ୍ୱାସ ମାରିବେ ଏବଂ ବସ୍ ମାଲିକମାନେ ଯେଉଁ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ଆଶ୍ୱସ୍ତି ମିଳିବ। ମା, ଆପଣ କୁଆଡ଼େ ଯିବେ?
ଆମେ ରାୟଗଡ଼ାରେ ଆସିଛୁ, ଆଉ ଟାଉନକୁ ଯିବୁ। ବସ୍ ଚାଲୁନି, ଭାରି ବ୍ୟସ୍ତ ହେଉଛୁ।
କ'ଣ କରିବେ ଏବେ, ଫେରିଯିବେ ପୁଣି?
ଆଉ ରାୟଗଡ଼ାକୁ ଆଉ ଫେରିବୁ ନା, ଆଉ ବସ୍ ଚାଲିଲେ ଭଲ ହୁଅନ୍ତା। ଆଉ
ଦେଖନ୍ତୁ କେତେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଯାତ୍ରୀମାନେ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। କିଏ ରାୟଗଡ଼ାରୁ କେଉଁ କାମରେ ଆସିଥିଲେ, କିଏ କୋରାପୁଟରୁ କେଉଁ କାମରେ କଟକ ଆସିଥିଲେ, ସେମାନେ ଫେରି ପାରିନାହାନ୍ତି, ଅଛନ୍ତି ତ।
ବିଲକୁଲ, ନିହାତି ଭାବରେ ବସ୍ ଚଳାଚଳ ଗୋଟେ ପ୍ରକାରର ସ୍ୱାଭାବିକ ଖୁବ୍ ଶୀଘ୍ର ହେବ ବୋଲି ଏ ଆଶା ବର୍ତ୍ତମାନ ପକ୍ଷରେ ସମସ୍ତଙ୍କ ପାଖରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକ ରିପୋର୍ଟର, ତମାମ ସୂଚନା ଆମକୁ ଦଉଥିଲେ ସମ୍ପର୍କରେ।